ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଟିକେ ବାହାରିଛୁ, ଏବେ ବାହାରକୁ ଯିବୁ। ବାହାରକୁ ମାନେ ଟିକେ ରୁମ୍ ଦେଖିବାକୁ ଯିବୁ। ତ ଏଇଠି ରୁମ୍ ଛାଡ଼ିବୁ। ତ ସେଥିପାଇଁ ମୁଁ ଏବେ ଟିକେ ପାର୍ଲର ଆସିଥିଲି, ଆଇବ୍ରୋ ସେଭ୍ କରିଦେଲି। ଏବେ ଯାଉଛି ରୁମ୍କୁ। ରୁମ୍ ଗଲେ ଯିବୁ ରୁମ୍କୁ। ଚାଲନ୍ତୁ ଯିବା। ଧ୍ରୁବକୁ ତା ବାବା ପାଖରେ ଛାଡ଼ିକି ଆସିଛି, ସେ ଖେଳୁଥିଲା। ଏବେ ଯିବା, ଲିଫ୍ଟ ପାଖରେ ଅଛି, ଏବେ ଯିବି। ତାପରେ ପୁଣି ରୁମ୍ ଦେଖିବାକୁ ଗଲେ ଆପଣମାନେ ଦେଖୁଛି କେମିତି ରୁମ୍ ମିଳୁଛି, କ'ଣ ହେଉଛି ଦେଖେଇବି। ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ଆସିକି ରୁମ୍ ଦେଖିବା ପାଇଁ ପହଞ୍ଚି ଯାଇଛୁ। ଏଇଠି ରୁମ୍ ଅଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। 2 BHK room ଅଛି। ଚାଲନ୍ତୁ ଦେଖିବା। ଏଣ୍ଟ୍ରି, ଏଠି ହଲ୍, ଏଇ ସୋଫା ଫୋଫା ସବୁ ରହିବ ଏଗୁଡ଼ା। ଏପଟେ ହଲ୍, ଏଇଠି ଏଇଟା କିଚେନ୍। ଏପଟେ ଅଛି ଆମର ଗୋଟେ ବେଡ଼ରୁମ୍। ବେଡ଼ରୁମ୍ରେ ବେଡ଼୍ ବି ଅଛି ଏଇଠି। ଆଉ ଏଇଟା ଗୋଟେ ଟଏଲେଟ୍ ଅଛି କମନ୍ ବାଲା। ଆଉ ଏପଟେ ଗୋଟେ ରୁମ୍ ଅଛି। ଏଇଟା ବାଲକୋନି ଅଛି ରୁମ୍ରେ। ଆଉ ଏଇଟା ଆଟାଚ୍ ଟଏଲେଟ୍ ଗୋଟେ ଅଛି। ଭଲ ହେଇଛି। ଚାଲନ୍ତୁ ଦେଖିବା, ଫାଇନାଲ୍ କରିବା ଏଇଟା ହେଉଛି କି କ'ଣ। ତ ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଗଲୁଣି। ପ୍ରବଳ ଥକା ଲାଗୁଛି। ବହୁତ ଦୂର, ଦେଢ଼ ଘଣ୍ଟାର ରାସ୍ତା ଯାଇକି ଆସିଲା ବେଳକୁ, ମାନେ ଗାଡ଼ି ଚଲେଇବା ବେଳକୁ ଯେତିକି ଥକା ଲାଗୁନଥାଏ, ବସିବା ବେଳକୁ ସେତିକି ଥକା ଲାଗୁଛି। ପୁଅ ତାର ଏଠି ବସିକି ଖେଳୁଛି। ହଉ, ସେ ତାର ବସିକି ଏଠି ଖେଳୁଛି। ତା ବାବା ଯାଇଛନ୍ତି ସେଠୁ ଆଣିବାକୁ ଗୋଟେ କୋଲ୍ଡ ଡ୍ରିଙ୍କସଟା, ମାନେ ବସି ପିଇବା ଲାଗିଲାଣି, ଟିକେ ପିଇଦେବୁ। ଆଉ ଗଲେ ରୁମ୍ କ'ଣ ରୁଟି ଫୁଟି ହେବ ଟିକେ ଦେଖିବା। ଆଉ ଚାଲନ୍ତୁ ଯିବା, କ'ଣ କରିବା ଆଉ। ଆଜି ସଣ୍ଡେ, ଆଜି ଟିକେ ହାଟକୁ ଯାଇଥିଲୁ। ଆଜି ଟିକେ ଇଲିଶ ମାଛ ମିଳିଥିଲା। ଇଲିଶ ମାଛ ଟିକେ ଆସିଥିଲା ଆଜି। ଆଜି ଇଲିଶ ମାଛ ଝୋଳ ହେଇଯାଇଛି। ଆଉ ଟିକେ ଧନିଆ ପତ୍ର ଏଇଠି କାଟିକି ବାଛିକି ରଖିଛି, ଏଇଟା ଟିକେ ପକାଇଦେବା। ଆଉ ଦୁଇଟା ମାଛ ଆସିଛି, ଏଇପଟିଆ ମାଛଟା, ମହାରାଷ୍ଟ୍ର ମାଛଟା, ତାକୁ ଟିକେ ଭାଜିକି ଖାଇବାର। ଏ ଝୋଳ ହେଲା, ଆଉ ସେଇଟା ଟିକେ ଭଜା ହେବ। ଏବେ ଟିକେ ଧନିଆ ପତ୍ର ପକାଇଦେବା, ଲାଷ୍ଟ ଟେଷ୍ଟଟା ପଳେଇ ଆସିବ। ହେଇଗଲା। ଭାତ ଦୁଇଟା ବସେଇବା, ଆଉ ସେ ମାଛ ଦୁଇଟା ଆହୁରି ତାକୁ ଟିକେ କରିବାର ଅଛି, ଭାଜିବାର ଖାଲି ଅଛି। ହେଇଗଲା, ରେଡ଼ି ହେଇଗଲା ଇଲିଶି ମାଛ ତରକାରୀ। ଏବେ ମାଛ ଭଜା ହେଇଯାଇଛି ରେଡ଼ି। ଏଇଟା ଗୋଟେ ଇଲିଶି ମାଛ ପିସ୍ ଥିଲା, ଆଉ ଦୁଇଟା। ଆଉ ଏଠି ତରକାରୀଟା ହେଇଯାଇଛି। ଦେଖନ୍ତୁ ମୁଁ ତରକାରୀଟା କେମିତି ଦେଖାଯାଉଛି। ଚାଲନ୍ତୁ ଖାଇଦେବା, ଫଟାଫଟ ଖାଇଦେବା। ଖାଇଦେଇକି ଗୋଟେ ଯିବା ବୁଲିବାକୁ। ଚାଲନ୍ତୁ। ତ ବୁଲିଯିବୁ ବୋଲି ବାହାରିଥିଲୁ, ଆଉ ଦେଖିଲା ବେଳକୁ ଗାଡ଼ିର ଗିଅରଟା ଟିକେ ଟାଇଟ୍ ହେଉଛି, ତ ଯାଇ ହେବନି ବୁଲିବାକୁ। ଗାଡ଼ିବାଲାକୁ ଡକା ହେଇଥିଲା, ସେ ଆସିଛି, ଗାଡ଼ି ନେଇକି ଯିବ। ଆଉ ଆମେ ଖାଇ ପିଇକି ଦ୍ୱିପହରେ ଶୋଇପଡ଼ିଥିଲୁ। ଏବେ ଗାଡ଼ିବାଲା ଆସିଲା, ଗାଡ଼ିବାଲା ତା ଗାଡ଼ି ନେଇକି ଯିବ, ସବୁ ଗ୍ୟାରେଜ୍ ଯିବ, ସଜଡ଼ା ହେଇକି ଆସିବ। ଚାଲନ୍ତୁ ଯିବା, ଗାଡ଼ି ନେଇକି ଯିବା। ଆମେ ତାକୁ ତଳକୁ ଯିବା, ଚାବି ନେଇକି ଗାଡ଼ିବାଲା ଗାଡ଼ି ଦେବା। ମୋ ଛୁଆ ବି ଶୋଇକି ଉଠି ପଡ଼ୁଛି, ନାଳ ଫାଳ ବୁଲିକି ପୁରା ବାଇଆ ହେଇଗଲା। ନା ନା ନା, ଆସୁନି ଆଉ। ଚାଲନ୍ତୁ। ଏଇ ଗାଡ଼ିଟା ଆଣିଛନ୍ତି, ଆମ ଗାଡ଼ିକି ହିଣା ହିରୋ ଭଳିଆ ଉଡ଼େଇ ନେଇକି ପଳେଇବେ। ଧନ, ତୁ ଯିବୁ କିରେ? ଚାଲନ୍ତୁ, ଗାଡ଼ିଟା ଏବେ ଉଠିବ ଉପରକୁ, ଦେଖିବା। ତ ଚକଟାକୁ ଭଲକିନା ବାନ୍ଧି ଦେଉଛନ୍ତି ଏବେ। ଏପଟେ ବାନ୍ଧିଦେଲେ, ସେପଟକୁ ଗଲେ ସେପଟେ ବାନ୍ଧିଦେବେ। ଚାଲିଲା ଗାଡ଼ି ଆମର। ଚଲ। କ'ଣ କରୁଛୁ ଭାଇ? ଇସ୍, ହଉ ସେଟା ଛାଡ଼, ତୁ ଟିପି ପକା ଟିକେ। ଆରେ ଲାଗିଗଲା ସେ କାମରେ ଆଉ। ହଁ, କ'ଣ ହଉଛି କ'ଣ ସେଠି? ତୁ କ'ଣ ଚଢ଼େଇକି ତାପରେ କାମ କରୁଛୁ? ଦିଟା ଗୋଡ଼ ରଖିଛି ତାପରେ। ଏଇ ହସୁଛି ତାର ଆହୁରି ଭିତରେ ଭିତରେ। ଏଇ, ସରିଗଲା ନୁହେଁ, ସେଠି ଆକ୍ଟିଂ କରୁଥିଲା ଠାକୁର କତିକି ଯିବ ବୋଲି।
ଏଇ ବାବାରେ, ବୁଲିକି ଏପଟ ସେପଟ କରି କାମ କରାହଉଛି। କି କାମ କରୁଛି ରେ ଇଏ ବାବା!
ପଳେଆ ପଳେଆ।
ଧନ, ତମ କମ୍ପାନୀର ଘରେ ବସି କାମ କରିବା ପାଇଁ କହିଛନ୍ତି।
ଶୁଣିଲା, ତୁ କରିଦବୁ ସବୁ, ମୋର ବୁଲି ଆଉ ନା କଣ?
ହଁ, ଗଲା ସେଠି ଠାକୁର କାମ ଟିକେ ହବ ନା, ଠାକୁର ପୂଜା ହବ ରାତି ଅଧ। କଣ କରୁଛୁ ଭାଇ? ଇସ୍, ହଉ ସେଟା ଛାଡ଼, ତୁ ଏ ଟିପି ପକା ଟିକେ। ଆରେ ନେଇକି ଗଲା ସେ କାମରେ ଆଉ। ହଁ, କଣ ହଉଛି କଣ ସେଠି? ତୁ କଣ ଚଢିକି ତାପରେ କାମ କରୁଛୁ? ଦିଟା ଗୋଡ ରଖିଛି ତାପରେ। ଏଇ ହସୁଛି ତାର ଆହୁରି ଭିତରେ ଭିତରେ। ଓଏ।
ପଳେଆ, ସରିଗଲା।
ସରିଗଲା ନୁହେଁ, ସେଠି ଆକ୍ଟିଂ କରୁଥିଲା ଏ ଠାକୁର କତିକି ଯିବ ବୋଲି।
ନା ନା, ଏଠି।
ଏଇ ବାବାରେ, ବୁଲିକି ଏପଟ ସେପଟ କରି କାମ କରାହଉଛି।
ଆଉ।
କି କାମ କରୁଛି ରେ ଇଏ ବାବା!
ପଳେଆ ପଳେଆ।
ଧନ, ତମ କମ୍ପାନୀର ଘରେ ବସି କାମ କରିବା ପାଇଁ କହିଛନ୍ତି।
ଶୁଣିଲା, ତୁ କରିଦବୁ ସବୁ, ମୋର ବୁଲି ଆଉ ନା କଣ?
ହଁ, ଗଲା ସେଠି ଠାକୁର କାମ ଟିକେ ହବ ନା, ଠାକୁର ପୂଜା ହବ ରାତି ଅଧ। ଧନ, କଣ କରୁଛୁ? କଣ କରୁଛୁ?
ଗୋଟେ କାମ କରୁଛି।
କି କାମ କରୁଛୁ?
ଏଠି ହିସାବ କିତାବ।
କାଇଁ, ଏପଟେ ତ କିଛି ଜଳୁନି।
ତମ ଜଳିବ।
କି ଅନ୍ଧାରେ କାମ କରୁଛୁ? ଆରେ ଆରେ ଆରେ, ଇଏ କି କାମ ରେ ବାବା? ଏ ନଉଟ
ନୋଟି ବୋଇଲା।
ଏ ନଉଟେଇ କାମ କରୁଛୁ କଣ?
ନୋଟି ବୋଇଲା।
ଓଲୋ, ଲୋ।
ଉଲ୍ଟା ସିଧା କରିଦେ, ସିଧା କରିଦେ।